ଫାଇନାଲି ସାଙ୍ଗମାନେ, ମୁଁ ଆସି ଏୟାରପୋର୍ଟରେ ପହଞ୍ଚିଗଲି। ଦେଖନ୍ତୁ, ଏଇଟା ହେଉଛି କେମ୍ପାଗୌଡ଼ା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ବହୁତ ବଡ଼ ଏୟାରପୋର୍ଟ ଏଇଟା। ଏଇଟା ବାଙ୍ଗାଲୋର ସବୁଠାରୁ ବହୁତ ବଡ଼ ଏୟାରପୋର୍ଟ ଏଇଟା। ମୁଁ ଯାଉଛି ଏବେ ମୋ ବୋର୍ଡ଼ିଂ ପାସ୍ ନେବି। ଏଠି ବର୍ତ୍ତମାନ ଏଣ୍ଟ୍ରି ଗେଟ୍ ସ୍କାନ୍ ହେବ। ଫାଇନାଲି ମୁଁ ମୋ ବୋର୍ଡ଼ିଂ ପାସ୍ କାଢ଼ୁଛି ଏଠୁ। ବର୍ତ୍ତମାନ ମୋ ବୋର୍ଡ଼ିଂ ପାସ୍ ବାହାରି ପଡ଼ିଲା। ଦେଖନ୍ତୁ, ବର୍ତ୍ତମାନ ଏଇଟା ମୋ ବୋର୍ଡ଼ିଂ ପାସ୍। ମୁଁ ଏବେ ଯିବି, ଏଣ୍ଟ୍ରି କରିବି। ଯେଉଁମାନେ ବୋର୍ଡ଼ିଂ ପାସ୍ କରିନଥିବେ, ଏଠି ସେମାନେ ବୋର୍ଡ଼ିଂ ପାସ୍ କରିବେ। ସବୁ ଅଛି, ଇଣ୍ଡିଗୋ, ଆକାଶ ଏୟାର, ଏସବୁ ଲାଇନ୍ ଅଛି, ବହୁତ ବଡ଼ ଲାଇନ୍। ସେଠି ସବୁ ସେମାନେ ବୋର୍ଡ଼ିଂ ପାସ୍ କରିବେ। ମୁଁ ବର୍ତ୍ତମାନ ଡିଜି ଯାତ୍ରାରେ କରିଥିଲି, ମୁଁ ବୋର୍ଡ଼ିଂ ପାସ୍ କାଢ଼ିଦେଲି। ଏଠି ସବୁ ଚାର୍ଟ ଅଛି। ଏଠି ଆପଣ ଦେଖିପାରିବେ ଆପଣଙ୍କର ଫ୍ଲାଇଟ୍ କେତେବେଳେ ଅଛି, କେଉଁ ଟାଇମ୍ରେ। ବର୍ତ୍ତମାନ ମୋର ଅଛି 6E702, gate number 33ରେ, ବାଙ୍ଗାଲୋର ଟୁ ଭୁବନେଶ୍ୱର। ଦେଖନ୍ତୁ, ଏଠି ଅଛି ଭୁବନେଶ୍ୱର ଲେଖା ଅଛି।
ನಿಮ್ಮ ಪಾದಗಳನ್ನು ಹಳದಿ ರೇಖೆಯೊಳಗೆ ಇರಿಸಿ. ಮಕ್ಕಳ
ୟା ଭିତରେ ଆପଣଙ୍କୁ ସବୁକିଛି ଖାଇବାକୁ ମିଳିବ, କିନ୍ତୁ ବହୁତ ଏକ୍ସପେନ୍ସିଭ୍। କିଣିବାକୁ ବି ମିଳିବ, ବଟ୍ ବହୁତ ଏକ୍ସପେନ୍ସିଭ୍ ୟା ଭିତରେ ରହିବ। ଦେଖନ୍ତୁ, ଆ ଭିତରେ ମେକଅପ୍ ଜିନିଷଠାରୁ ସପିଂ କରିବା ପାଇଁ ସବୁ ମିଳିବ, ବଟ୍ ବହୁତ ଏକ୍ସପେନ୍ସିଭ୍ ରହିବ। ମୋର ବର୍ତ୍ତମାନ ଫ୍ଲାଇଟ୍ 7:35ରେ ଅଛି। ସୋ ବହୁତ ଟାଇମ୍ ଅଛି। ଆ ଭିତରେ ମୁଁ ଏବେ ବୁଲିବି ଆଉ ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ଜିନିଷ ରହୁଛି।
ದಯವಿಟ್ಟು ಗಮನಿಸಿ, ಭದ್ರತೆ ನಿಮಿತ್ತ ಬಳಕೆದಾರರಿಲ್ಲದ ಯಾವುದೇ ವಸ್ತು ಅಥವಾ ಅನುಮಾನಾಸ್ಪದ ವ್ಯಕ್ತಿಗಳು ಕಂಡುಬಂದಲ್ಲಿ ಕೂಡಲೇ ಹತ್ತಿರದ ಬಿಆರ್ಎಲ್ ಸಿಬ್ಬಂದಿ
ଏଇଟା ହେଉଛି ଗେଟ୍ ନମ୍ବର 1, 2, 3 ଏମିତି ଷ୍ଟାର୍ଟ ହେଇକି ଅଛି। ସୋ ମୋର ଗେଟ୍ ନମ୍ବର 33 ଅଛି।
1514ಕ್ಕೆ ಕರೆ ಮಾಡಿ ತಿಳಿಸಬೇಕಾಗಿ ವಿನಂತಿ. ಸುರಕ್ಷತೆ ನಮ್ಮೆಲ್ಲರ ಕರ್ತವ್ಯ. ದಯವಿಟ್ಟು ಜಾಗೃತರಾಗಿ. ಧನ್ಯವಾದಗಳು.
ମୋତେ ଭୋକ ଲାଗୁଛି, ଯିବି ଏବେ କ'ଣ ଟିକେ ଖାଇବି। ବର୍ତ୍ତମାନ ମୁଁ ଖାଇବାକୁ ଆସିଲି। ଦେଖନ୍ତୁ ଆର ପ୍ରାଇସ୍ କେତେ, ବାପରେ! ଦୁଇଟା ସିଙ୍ଗଡ଼ାକୁ 399, ଦୁଇଟା ଇଟଲି ଗୋଟେ ବଡ଼ାକୁ 399।
ଦେଖନ୍ତୁ, ପ୍ରାଇସ୍ ବହୁତ ଏକ୍ସପେନ୍ସିଭ୍। କ'ଣ ଖାଇବି ମୁଁ ଜାଣିପାରୁନି, ଏତେ ପ୍ରାଇସ୍, ବାପରେ। ଫାଇନାଲି ମୁଁ ଖୋଜି ଖୋଜି ଗୋଟେ ରେଡ଼ବୁଲ୍ ନେଲି, ଯାହାର ପ୍ରାଇସ୍ ଥିଲା 300। ଏ ରେଡ଼ବୁଲ୍ର ପ୍ରାଇସ୍ 300। ସୋ ଖାଇବା ତ ବହୁତ ଏକ୍ସପେନ୍ସିଭ୍ ଥିଲା, ସେଥିପାଇଁ ରେଡ଼ବୁଲ୍ ଗୋଟେ ନେଇଗଲି। ସୋ ମୁଁ ଏବେ ଯାଉଛି। ଏ ହେଉଛି ଗେଟ୍ ନମ୍ବର। ତ ଏଠି ସବୁ ୱେଟିଂରେ ଅଛନ୍ତି। ତ ଏଠି ବସ୍ ଆସିବ, ବସ୍ ଆସିଲେ ବସ୍ରେ ସେମାନେ ଯିବେ। ତ ବସ୍ ନେଇକି ତାଙ୍କୁ ଫ୍ଲାଇଟ୍ ପାଖରେ ଛାଡ଼ିବ। ମୋର ଆହୁରି ଗୋଟେ ଘଣ୍ଟା ଟାଇମ୍ ଅଛି। ସୋ ମୁଁ ସେଥିପାଇଁ ଭିଡ଼ିଓ କରିବି ବୋଲି ଆଗରୁ ଆସିଛି। ଏ ହେଉଛି ମୋର ଗେଟ୍ ନମ୍ବର 33। ମୁଁ ଆସି ପହଞ୍ଚିଗଲି। ତେଣୁକରି ମୁଁ ଏଠି ୱେଟ୍ କରିବି ଏବେ। ଦେଖନ୍ତୁ, ସେଠି ଲେଖା ଅଛି ଭୁବନେଶ୍ୱର। ବର୍ତ୍ତମାନ ମୁଁ ଏଠି ୱେଟ୍ କରିଛି ୱେଟିଂରେ ମୋ ଗେଟ୍ ପାଖରେ ଆଉ ରେଡ଼ବୁଲ୍ ପିଉଛି। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ରେ ଟ୍ରାଭେଲ୍ କରୁଛନ୍ତି, ତ ଚେକିଂ ବେଳେ ଆପଣଙ୍କୁ ବେଲ୍ଟ କାଢ଼ିବାକୁ ହେବ ଆଉ ବ୍ଲୁଟୁଥ୍, ଇଲେକ୍ଟ୍ରୋନିକ୍ସ ଯେକୌଣସି ଜିନିଷ ଅଛି, ଇଲେକ୍ଟ୍ରୋନିକ୍ସ ଜିନିଷ କାଢ଼ିବାକୁ ପଡ଼ିବ। ସବୁ ଚେକିଂ ହେବ। ବେଲ୍ଟ, ସୁ ଆଉ ସବୁ କିଛି କାଢ଼ିବାକୁ ପଡ଼ିବ। ଇଲେକ୍ଟ୍ରୋନିକ୍ସ ଜିନିଷ, ବ୍ଲୁଟୁଥ୍, ପାୱାର ବ୍ୟାଙ୍କ, ଚାର୍ଜର। ଆପଣ ଯଦି ଡିଜି ଯାତ୍ରାରେ ଟ୍ରାଭେଲ୍ କରୁଛନ୍ତି, ଆପଣଙ୍କ ପାଇଁ ଇଜି ବୋର୍ଡ଼ିଂ ପାସ୍ କାଢ଼ିବା, ଇଏ କରିବା। ସୋ ମୁଁ ସେଥିପାଇଁ ଡିଜି ଯାତ୍ରାରେ କରିକି ଆସିଥିଲି, ତ ମୋ ପାଇଁ ଇଜି ହେଲା, ଜଲ୍ଦି ମୁଁ ପଳେଇ ଆସିଲି। ମୋ ପାଖରେ ଆହୁରି 45 ମିନିଟ୍ସ ଟାଇମ୍ ଅଛି, ତ ମୁଁ ଯାଉଛି ଟିକେ ବୁଲିଯିବି। ଦେଖନ୍ତୁ, ଆ ଭିତରେ କେତେ ନିଟ୍ ଆଣ୍ଡ କ୍ଲିନ୍। ୟା ଭିତରେ ମଧ୍ୟ ରହିବା ପାଇଁ ହୋଟେଲ ରହୁଛି। ଷ୍ଟାରବକ୍ସକୁ ଯିବା, ଟିକେ ଦେଖିଯିବା ପ୍ରାଇସ୍ କ'ଣ ରହୁଛି। ଷ୍ଟାରବକ୍ସରେ ମଧ୍ୟ ବହୁତ ପ୍ରାଇସ୍ ରହୁଛି, ସବୁ 300 ସେପଟେ ରହୁଛି। ରୋଲ୍ ମଧ୍ୟ ରହୁଛି 400। ସୋ ମୁଁ କିଛି ଖାଇଲିନି, ରେଡ଼ବୁଲ୍ ହିଁ ପିଇଦେଲି।
300 ରେଡ଼ବୁଲ୍ ଦେଇକି ପିଇଲି। ସୋ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ରେ ଟ୍ରାଭେଲ୍ କରୁଛନ୍ତି, କିଛି ଡରିବାର ନାହିଁ, ଭେରି ଇଜି। ଆପଣଙ୍କୁ ବହୁତ ଇଜି ହେଇଯିବ ଯଦି ଆପଣ ଟିକେଟ୍ କରି ଡିଜି ଯାତ୍ରାରେ ଲଗ୍ଇନ୍ କରିଦେଉଛନ୍ତି, ତ ଆପଣଙ୍କୁ ବହୁତ ଇଜି ହୋଇଯିବ ବୋର୍ଡ଼ିଂ ପାସ୍ କାଢ଼ିବା, ଏଣ୍ଟ୍ରି କରିବା। ତ ଚେକିଂ ବେଳେ ଧ୍ୟାନ ଦେବେ, ପର୍ସ, ଆପଣଙ୍କର ବ୍ଲୁଟୁଥ୍, ଯେକୌଣସି ପୁରା ଇଲେକ୍ଟ୍ରୋନିକ୍ସ ଜିନିଷ, କଏନ୍ ମଧ୍ୟ ସବୁ କାଢ଼ି ରଖିଦେବେ। ଚେକିଂ ହେବ, ପୁରା ବଡି ସ୍କାନ୍ ହେବ। ସୋ ସ୍କାନ୍ ପରେ ଆପଣଙ୍କୁ ଏଣ୍ଟ୍ରି ଦେବେ। ସୋ ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଭେଲ୍ କରୁଛି, ଏକ୍ସପିରିଏନ୍ସ ଭଲ ରହିବ। ମୋତେ ବହୁତ ଖୁସି ଲାଗୁଛି, ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଭେଲ୍ କରୁଛି। ଏଠି ଆପଣ ଯାହା ଖୋଜିବେ ସବୁକିଛି ମିଳିବ, କିନ୍ତୁ ପ୍ରାଇସ୍ ଏକ୍ସପେନ୍ସିଭ୍ ରହିବ। ଆପଣ ଭାବୁଥିବେ ଫ୍ଲାଇଟ୍ରେ କେମିତି ଟ୍ରାଭେଲ୍ କରିବେ ବୋଲି, କିଛି ଭାବିବାର ନାହିଁ, ଫ୍ଲାଇଟ୍ରେ ଟ୍ରାଭେଲ୍ କରିବା ଅତି ସହଜ। ଦେଖନ୍ତୁ, ସେପଟେ ସବୁ ବାହାରେ ଫ୍ଲାଇଟ୍। ଏଇ ଗେଟ୍ରେ ଆପଣଙ୍କୁ ଏଣ୍ଟ୍ରି କଲେ ଆପଣ ଯାଇ ସେପଟକୁ ଯାଇପାରିବେ। ତ ବର୍ତ୍ତମାନ ଆମର ବୋର୍ଡ଼ିଂ ପାସ୍ ହେଉଛି, ଲାଇନ୍ ଲାଗିଛି। ଫାଇନାଲି ଆମର ବୋର୍ଡ଼ିଂ ପାସ୍ ହେଇଗଲା, ଏଣ୍ଟ୍ରି ହେଇଗଲା, ମୁଁ ଏବେ ଯାଉଛି। ଏଠି ପୁଣି ଆଉ ଥରେ ଚେକିଂ ହେଉଛି। ବର୍ତ୍ତମାନ ମୁଁ ଫ୍ଲାଇଟ୍ରେ ବସି ସାରିଛି।
Mask is practical. Thank you.
Finally ଆମେ ଆସି ପହଞ୍ଚିଗଲୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ।
ଧନ୍ୟବାଦ। ନମସ୍କାର, ଦୟାକରି ଧ୍ୟାନ ଦିଅନ୍ତୁ। ଏହି ଅନ୍ତିମ ସୂଚନା ସମସ୍ତ ଯାତ୍ରୀଙ୍କୁ ଦିଆଯାଉଛି, ଯେଉଁମାନେ ଭିସ୍ତାରା ସଂଖ୍ୟା UK 786ରେ ଦିଲ୍ଲୀ ନିମନ୍ତେ ଯାତ୍ରା କରୁଛନ୍ତି। ସମସ୍ତ ଯାତ୍ରୀଙ୍କୁ ଅନୁରୋଧ, ଦ୍ୱାର କ୍ରମାଙ୍କ 2 ଅଭିମୁଖେ ତୁରନ୍ତ ପ୍ରସ୍ଥାନ କରନ୍ତୁ। ଧନ୍ୟବାଦ। Final boarding call for Vistara flight UK 786 to Delhi. All the remaining passengers are requested to board the aircraft.
ଦେଖନ୍ତୁ, ଯେଉଁମାନଙ୍କର ଲଗେଜ୍ ଥିଲା, ଲଗେଜ୍ ସବୁ ଏଇଥିରେ ଆସୁଛି। ୱେଟିଂ କରିଛନ୍ତି, ୱେଟିଂରେ ଲଗେଜ୍ ସବୁ ଆସୁଛି, ଲଗେଜ୍ ରିସିଭ୍ କରୁଛନ୍ତି। ଏଇଟା ହେଲା ଭୁବନେଶ୍ୱର ବିଜୁ ପଟ୍ଟନାୟକ